ଦିନରେ ହେଲାଣି 25 ପିଲାଙ୍କର ମୃତ୍ୟୁ। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ଆଟାକ୍ କରୁଛି ଏହି ଭାଇରସ। କରୋନା ଠାରୁ ଏ ଭାରି ମାରାତ୍ମକ। 24 ଘଣ୍ଟା ଭିତରେ ନେଇଯାଉଛି ଛୋଟ ଛୁଆଙ୍କ ଜୀବନ। ସିଧା ମସ୍ତିଷ୍କ ଉପରେ ପଡୁଛି ପ୍ରଭାବ। ଘରେ ଛୋଟ ଛୁଆ ଥିଲେ ସାବଧାନ ହୋଇଯାଅ, ମାଡ଼ି ଆସୁଛି ଭୟଙ୍କର ଭାଇରସ। କରୋନା ଠାରୁ ବି ଆହୁରି ଭୟଙ୍କର। ବର୍ତ୍ତମାନ 25 ଜଣ ଶିଶୁଙ୍କର ଏ ଭାଇରସ ଜୀବନ ନେଇଗଲାଣି। ଏ ଭାଇରସ ହେବାର ମାତ୍ର 25 ଘଣ୍ଟା ଭିତରେ ମରିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, କରୋନା ଭାଇରସରେ ଲୋକେ ବଞ୍ଚି ଯାଉଥିଲେ, କିନ୍ତୁ ଏହି ଭାଇରସରେ ମରିବା ସୁନିଶ୍ଚିତ। ଏହି ଭାଇରସ ବଡ଼ମାନଙ୍କୁ ନୁହେଁ, ସାନ ଛୁଆଙ୍କୁ କରୁଛି ଆଟାକ୍। କମ୍ ବୟସ ପିଲାଙ୍କ ଦେହରେ ଭାଇରସ ପଶି ନେଇଯାଉଛି ଜୀବନ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଚାନ୍ଦିପୁରା ଭାଇରସ ଆତଙ୍କ ଖେଳାଇଛି। ମାତ୍ର 5 ସପ୍ତାହ ଭିତରେ 25 ଜଣ ଶିଶୁଙ୍କର ହେଲାଣି ଅକାଳ ମୃତ୍ୟୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଭାଇରସ କେଉଁଠାରୁ ଆଉ କେମିତି ବ୍ୟାପୁଛି ସେ ବିଷୟରେ କେହି ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା 225ଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଲାଣି, ଯେଉଁଥିରୁ 39 ଜଣଙ୍କଠାରେ ଭାଇରସ ଥିବା ଲ୍ୟାବ୍ରେ ପ୍ରମାଣିତ ହୋଇଛି। ବର୍ତ୍ତମାନ ସୁଦ୍ଧା 25 ଜଣ ଶିଶୁଙ୍କର ଜୀବନ ଚାଲିଗଲାଣି। ଏହି ଭାଇରସ 15 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ସଂକ୍ରମିତ କରୁଛି। ଏହି ରୋଗ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିଲ୍ଲାରେ ସୀମିତ ନ ରହି ପୁରା ଅଞ୍ଚଳ ସାରା ମାଡ଼ି ମାଡ଼ି ଯାଉଛି। ସେପଟେ ଗାଈ, ମଇଁଷି ଓ ଛେଳି ଭଳି ପଶୁଙ୍କ ରକ୍ତ, କ୍ଷୀରର ନମୁନା ପରୀକ୍ଷା ଯାଞ୍ଚ କରାଯାଉଛି, ଯେପରି ଜଣାପଡ଼ିବ ସେମାନଙ୍କ ଶରୀରରେ ଭାଇରସ ଲୁଚି ରହିଛି କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖାଲି ଛୋଟ ଛୁଆଙ୍କୁ ହିଁ ଆକ୍ରମଣ କରୁଛି ଏହି ଭାଇରସ। ଏହି ଭାଇରସ ରୂପରେ କୌଣସି ବଡ଼ ପରିବର୍ତ୍ତନ ବା ମ୍ୟୁଟେସନ ହୋଇଛି କି ନାହିଁ, ତାହା ଜାଣିବା ପାଇଁ ରୋଗୀଙ୍କ ନମୁନାର ଜେନେଟିକ୍ ପରୀକ୍ଷା ବି କରାଯାଉଛି। ସେପଟେ ଏହି ଭାଇରସ ମସ୍ତିଷ୍କରେ ପ୍ରଭାବ ପକାଉଛି, ଯାହାଦ୍ୱାରା ମାତ୍ର 24 ଘଣ୍ଟାରେ ଯାଉଛି ଗୋଟେ ପରେ ଗୋଟେ ଜୀବନ। ଦର୍ଶକ ବନ୍ଧୁ, ଏ ରୋଗର ଲକ୍ଷଣ ହେଉଛି ହଠାତ୍ ପ୍ରବଳ ଜ୍ୱର ହେବ, ତାପରେ ମୁଣ୍ଡବିନ୍ଧା ହେବ, ବାରମ୍ବାର ବାନ୍ତି ହେବ, ଆଉ ବାତ ମାରିବ, ଆଉ ଛୋଟ ଛୋଟ ଛୁଆ ଅଚେତ ହୋଇଯିବେ, ଆଉ ମାତ୍ର 24 ଘଣ୍ଟା ଭିତରେ ଚାଲିଯାଉଛି ଜୀବନ। ହଁ ଆଜ୍ଞା, ଏହି ଭାଇରସ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ କିମ୍ବା ଆଣ୍ଟିଭାଇରାଲ ଔଷଧ ତିଆରି ହୋଇନାହିଁ। କେବଳ ଲକ୍ଷଣ ଦେଖି ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ସେପଟେ ସ୍ଥିତିକୁ ଦେଖି ଗୁଜୁରାଟ ସରକାର ସମସ୍ତ ସରକାରୀ ଓ ବେସରକାରୀ ଶିଶୁ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା ନକରି ଲକ୍ଷଣ ଦେଖାଯିବା ମାତ୍ରେ ଶିଶୁଙ୍କୁ ତୁରନ୍ତ ଆଇସିୟୁ ଏବଂ ଭେଣ୍ଟିଲେଟର ସପୋର୍ଟରେ ଭର୍ତ୍ତି କରାଯାଉ। Bureau report, Odisha Bhaskar.